ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ରହିଛି କିମ୍ବା ବହୁତ କମ୍ ଏଜ୍ରୁ ଆପଣମାନଙ୍କର ଚୁଟି ପାଚି ଯାଉଛି କିମ୍ବା ଆପଣମାନଙ୍କର ଚୁଟି ବହୁତ ଶୀଘ୍ର ବଢ଼ୁନି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ମାତ୍ର ଆପଣମାନଙ୍କୁ ତିନୋଟି ଜିନିଷରେ ବହୁତ ସୁନ୍ଦର ଗୋଟେ ରେମେଡ଼ି ବନେଇକି ଦେଖେଇବି, ଯାହା ଲଗାଇବା ଦ୍ୱାରା ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ଦୂର ହେବା ସହିତ ଚୁଟି ଶୀଘ୍ର ଯଦି ପାଚି ଯାଉଛି ସେଇ ସମସ୍ୟା ବି ଆପଣମାନଙ୍କର ଦୂର ହେବ। ତା ସହିତ ଆପଣମାନେ କିପରି ଭାବରେ ଚୁଟିର କେୟାର କରିବେ, ଯାହା ହିସାବରେ କି ଆପଣମାନଙ୍କର ଚୁଟି ବହୁତ ମୋଟା ଆଉ ବହୁତ ଲମ୍ବା ହେବ କି ଆପଣମାନଙ୍କର ଚୁଟି ବହୁତ କଳା ବି ଦେଖାଯିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ଭଲ ଭାବରେ ଆପଣମାନେ ୱାଚ୍ କରନ୍ତୁ, ବୁଝନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇକି କେମିତି ବନଉଛି, କିପରି ଭାବରେ ଆପ୍ଲାଏ କରିବେ, କିପରି ଭାବରେ ବନେଇବେ, କ'ଣ କରିବେ, ସବୁ ଭଲ ଭାବରେ ବୁଝିକି ଆପଣମାନେ ଆପ୍ଲାଏ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ନେଇଛି 10ଟା ଆଲମଣ୍ଡ ବାଦାମ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆଲମଣ୍ଡ ବାଦାମ ତ ସମସ୍ତଙ୍କୁ ପ୍ରାୟ ମାର୍କେଟ ହଉ କିମ୍ବା ଅନଲାଇନରେ ମିଳୁଛି, କିଣିପାରିବେ, କିମ୍ବା ଘରେ ସମସ୍ତଙ୍କର ପ୍ରାୟ ଥାଏ ରୋଷେଇ ଘରେ। ତ ଏଇଠି ଦେଖନ୍ତୁ, ବାଦାମ ନେଇଯିବେ। ମୁଁ ଏଇଠି 10ଟା ବାଦାମ ନେଇଛି। ଆପଣମାନେ ଯଦି କ୍ୱାଣ୍ଟିଟି ସବୁ ଅଧିକା କରିବା ପାଇଁ ଚାହିଁବେ, ତାହେଲେ ଏହାର କ୍ୱାଣ୍ଟିଟି ସବୁ ଡବଲ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ 10ଟା ବାଦାମକୁ ଭଲ ଭାବରେ କ'ଣ କରିବି, ପୋଛି ନେବି କାଗଜରେ। କାଗଜ ହଉ, ଟିସୁ ପେପର ହଉ, କପଡ଼ା ହଉ, ଶୁଖିଲା କପଡ଼ାରେ, କଟନ୍ କପଡ଼ାରେ ଆପଣମାନେ କ'ଣ କରିବେ, ଏଇ ବାଦାମକୁ ଭଲ ଭାବରେ ପୋଛି ନେବେ। କାରଣ ଆପଣମାନେ ପ୍ରାୟ ସମସ୍ତେ ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିଥିବେ, ବାଦାମ ଉପରେ ହାଲକା ଟିକେ ପାଉଡ଼ର ଟାଇପ୍ର ଲାଗିଥାଏ, ଯେଉଁଟାକି ଡଷ୍ଟ ଟାଇପ୍ର, ସେଇଟା ଆମର ମାନେ ଚୁଟି ପାଇଁ ଭଲ ନୁହଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ, କାଗଜରେ ଏମିତି ପୋଛି ନେବେ। ପୋଛି ନେଲେ କ'ଣ, ଟିସୁ ପେପରରେ ସେ ଯାହା ଧୂଳି ଥିବ ସବୁ ଟିସୁ ପେପରରେ ଲାଗିଯିବ। ଲାଗିଗଲା ପରେ ଆପଣମାନେ ବାଦାମକୁ ନେଇଯିବେ। ଏଇଠି ମୁଁ 10ଟା ବାଦାମ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏହାର କ୍ୱାଣ୍ଟିଟି ଯଦି ଅଧିକା କରିବେ, ଡବଲ୍ ନିହାତି କରିବେ। ତ ଦେଖନ୍ତୁ, ବାଦାମକୁ ଆପଣମାନେ କ'ଣ କରିବେ, ଖଣ୍ଡ ଖଣ୍ଡ ହିସାବରେ ଆପଣମାନେ ତାକୁ କୁଟି ନେବେ। ତ ସେଥିପାଇଁ କୁଟଣ ଆପଣମାନଙ୍କୁ ଦରକାର। କୁଟଣ ମାନେ ଯେମିତି ଆମର ଅଦା ରସୁଣ କୁଟଣ ଥାଏ, କିମ୍ବା ଆପଣମାନେ ଯଦି କୁଟଣ ନାହିଁ ତାହେଲେ ଶିଳରେ ବି ତାକୁ ଦରଖଣ୍ଡିଆ କରିନେବେ। କିନ୍ତୁ ଯଦି ଆପଣମାନେ ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ନାହିଁ, ଆପଣମାନେ ମିକ୍ସିଂ ଜାର୍ରେ ଦେଇକି ହାଲକା ଥରେ ଦୁଇଥର ବୁଲେଇ ନେଲେ ଆପଣମାନଙ୍କର ସେଟା ଖଣ୍ଡ ଖଣ୍ଡ ହେଇଯିବ। ଆପଣମାନେ ଜମା ବି ୟାର ପାଉଡ଼ର ଯେମିତି ମାନେ ପେଷ୍ଟ ଟାଇପ୍ର କରିଦେବେନି। ମାନେ ଜାଣିଛନ୍ତି ତ, ବାଦାମଟା ଅଧିକା ବାଟିଲେ ସେଟା ତେଲ ବାହାରି ପଡ଼େ। ତ ସେଥିପାଇଁ ସେମିତି ନ କରିକି ଆପଣମାନେ ଖଣ୍ଡ ଖଣ୍ଡ କରିନେବେ, ଯେମିତି ଦରଖଣ୍ଡିଆ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ବନେଇକି ଦେଖେଇ ଦେଉଛି। ଆପଣମାନେ ଏମିତି କୋଟି ନେଲେ ବହୁତ ଶୀଘ୍ର ଏଇଟା ଖଣ୍ଡ ଖଣ୍ଡ ହେଇଯିବ। ଏଠି ଦେଖନ୍ତୁ, ହେଇଗଲା। ତାପରେ ୟାକୁ ଆପଣମାନେ କ'ଣ କରିବେ, ଏଠି ଦେଖନ୍ତୁ, ବାଦାମକୁ ପୁରା ଛୋଟ ଛୋଟ ଖଣ୍ଡ ହିସାବରେ ହେଇଗଲା। ତ ଏବେ ଗୋଟେ ଗିନାରେ ମୁଁ ତାକୁ ସାଇଡ଼୍ କରିନେବି। ତ ବହୁତ କମ୍ ସାମଗ୍ରୀ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ, ଦେଖନ୍ତୁ। ତାହେଲେ ଏଠିକି ଆପଣମାନେ ଦେଖନ୍ତୁ, ମୁଁ ବାଦାମକୁ ଖଣ୍ଡ କରିକି ନେଇଗଲି। ତ ୟାକୁ ରଖିନେବେ ସାଇଡ଼୍ରେ। ତାପରେ ଗୋଟେ ମୋଟାର ପ୍ୟାନ୍ ନେଇକି ଆସିବେ। ତ କଢ଼େଇ ହେଉ କିମ୍ବା ଛୋଟ ପ୍ୟାନ୍ ହେଉ, ଆପଣମାନେ ଆଉ ବେଶୀ ଜିନିଷ ଯେତେବେଳେ ବନେଇବେ, ଆପଣମାନେ ବେଶୀ ବଡ଼ ଜାଗା ନେବେ। ଯଦି ଛୋଟ ମାନେ କମ୍ ବନାଉଛନ୍ତି, ତାହେଲେ ଛୋଟ ଜାଗା ନିଅନ୍ତୁ, ମୁଁ ସଜେଷ୍ଟ କରିବି, ଭଲ ହେବ। ତ ଦେଖନ୍ତୁ, ମୁଁ ଏଇ ନର୍ମାଲ୍ ଚାମଚ, ମାନେ ଆପଣମାନେ ଚାମଚର ସାଇଜ୍ ଦେଖିକି ଜାଣିପାରୁଥିବେ, ଡେଲି ଲାଇଫ୍ରେ ଯେଉଁ ଚାମଚ ୟୁଜ୍ କରାଯାଏ, ନର୍ମାଲ୍ ଚାମଚରେ ମୁଁ ନେଉଛି। ଏଇଠି 10ଟା ବାଦାମ ନେଇଛି, ତ ସେଥିପାଇଁ ମୁଁ 10 ଚାମଚର ତେଲ ନେଉଛି। ଆପଣମାନେ ବୁଝିପାରିଲେ ତ? ଯଦି ଆପଣମାନେ ନେବେ 200 ଗ୍ରାମ ବାଦାମ, ତାହେଲେ 200 ଗ୍ରାମ ତେଲ ନେବେ। ବୁଝିପାରୁଥିବେ? ମୁଁ ଯେତିକି କ୍ୱାଣ୍ଟିଟିର ବାଦାମ ନେଇଛି, ସେତିକି କ୍ୱାଣ୍ଟିଟିର ତେଲ ନେଇଛି। ଆଉ ଏଇ ତେଲଟା ହେଉଛି ନଡ଼ିଆ ତେଲ, ଯେଉଁଟାକି ଆମେ ଘରେ ବନେଇଛେ। ଘରେ ନଡ଼ିଆ ଯେଉଁ ବନା ହୁଏ, ପିଓର ନଡ଼ିଆ ତେଲ। ମୁଁ ସେଇଟା ଘର ରନ୍ଧା ନଡ଼ିଆ ତେଲ ନେଇଛି। ଯଦି ଆପଣମାନେ ନେଇପାରିବେ ଭଲ, ବହୁତ ଭଲ ରହିବ ରନ୍ଧା ନଡ଼ିଆ ତେଲ। ନହେଲେ ଆପଣମାନେ ଯେକୌଣସି ବ୍ରାଣ୍ଡର ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ 10 ଚାମଚ ତେଲରେ 10ଟି ଆଲମଣ୍ଡକୁ ଖଣ୍ଡ ଖଣ୍ଡ କରିକି ପକେଇଲି, ବୁଝିପାରିଲେ? ତାପରେ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି କ'ଣ କରିବେ ଆପଣମାନେ, ୟାକୁ ଏଇ ଷ୍ଟେଜ୍ରେ 5 ମିନିଟ୍ ଏମିତି ଛାଡ଼ି ନେବେ। ତେଲକୁ ଆଉ ବାଦାମ ସହିତ ଛାଡ଼ି ନେବେ 5 ମିନିଟ୍। 5 ମିନିଟ୍ ପରେ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅନ୍ କରିବେ। ଛୋଟ ପଟ ଗ୍ୟାସ୍ ଚୁଲାରେ ଆପଣମାନେ ପୁରା ସିମ୍ କରିବେ। ପୁରା ସିମ୍ କରିକି ଆପଣମାନେ ତାକୁ ବସେଇ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓଟା ବହୁତ ଫାଷ୍ଟ କରିଛି, ଆପଣମାନେ ଦେଖିପାରୁଥିବେ। ହାଲକା ହାଲକା ବାଦାମଟା ଯେତେବେଳେ ଗରମ ହେବ, ତାର ଫେମ୍ପଲ ଟାଇପ୍ର ଟିକେ ବାହାରିବ। ତାପରେ ଫେମ୍ପଲଟା ହାଲକା ହାଲକା ଯେତେବେଳେ ମରିବ, ଦେଖୁଛନ୍ତି ଆପଣମାନେ ଭିଡ଼ିଓରେ, ମୁଁ ସ୍ପିଡ଼ କରିଦେଇଛି କିନ୍ତୁ ଦେଖିପାରୁଛନ୍ତି। ବାସ୍, ଏଇ ଟାଇପ୍ର ମରିଗଲା ପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ। ଏଇଟା ଆପଣମାନଙ୍କର ହେଇଯାଇଛି। ଯେତେବେଳେ ତେଲଟା ବହୁତ ଗରମ ଥିବ, ବାଦାମଟା ହାଲକା ବ୍ରାଉନ୍ କଲର୍ ହେଲା ପରେ ଆପଣମାନେ ବନ୍ଦ କରିବେ। ତାପରେ ପରେ ଦେଖନ୍ତୁ, ବାଦାମର କଲର୍ ପୁରା ଚେଞ୍ଜ ହେଇଯାଇଛି। ବେଶୀ ବି ତେଲକୁ ପୋଡ଼ିବେନି ଆଉ ପୁରା ଧିମା ଆଞ୍ଚରେ କରିବେ। ଆପଣମାନଙ୍କୁ ଏଇଟା ପାଖାପାଖି 5 ମିନିଟ୍ ଭିତରେ ଆପଣମାନଙ୍କୁ ଲାଗିବ। ତ ଦେଖନ୍ତୁ, ଏଠି ଛାଣି ନେବେ। ମୁଁ ଏଇଠି ଚାହା ଛଣାରେ ଛାଣିଛି। ତାପରେ ବି ଆପଣମାନେ ଏଠି ଦେଖିପାରୁଥିବେ, ତେଲରେ ଟିକେ ହାଲକା ହାଲକା ବାଦାମର ପାଉଡ଼ରଟା ଟାଇପ୍ର ରହିଛି। କିନ୍ତୁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ କଟନର ପତଳା କପଡ଼ାରେ ଛାଣିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ କରିପାରିଲିନି। କିନ୍ତୁ ଆପଣମାନେ କଟନର ପତଳା କପଡ଼ାରେ ଆପଣମାନେ ଛାଣିନେବେ, ଯାହାଫଳରେ ତେଲଟା ପୁରା କ୍ଲିନ୍ ରହିବ। ତାପରେ ନେବେ ଏଠି ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ଆରାମସେ ଆପଣମାନଙ୍କୁ ମେଡ଼ିସିନ ଷ୍ଟୋର୍ ହଉ, ଅନଲାଇନ୍ରେ ମିଳୁଛି, ଯେଉଁଟାକି ଚୁଟିକୁ ବହୁତ ଶୀଘ୍ର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ତ ନିହାତି ଆପଣମାନେ ନିଅନ୍ତୁ। ତ ଏଠି ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଦେଇଦେବେ। ଯଦି ଆପଣଙ୍କ ଏରିଆରେ ଭିଟାମିନ୍ ଇ କ୍ୟାପସୁଲ୍ ମିଳୁନି, ତାହେଲେ କିଛି କଥା ନାହିଁ, ଆପଣମାନେ ସ୍କିପ୍ କରିବେ। ଯଦି ମିଳୁଛି, ତାହେଲେ ନିହାତି ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ୟା ପରେ ଆପଣମାନେ ଗୋଟେ କିମ୍ବା ଦୁଇଟା ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଦେଇଦେବେ, ଆଡ଼୍ କରିନେବେ। କରିସାରିଲା ପରେ ୟାକୁ କ'ଣ କରିବେ, ଭଲ ଭାବରେ ଗୋଳେଇବେ।
ପୁରା ଭଲ ଭାବରେ ଆପଣମାନେ ଗୋଳେଇବେ, ଯାହାଫଳରେ ଭଲସେ ସବୁ ମିଶିଯିବ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ କଲେ ମୋତେ ନିହାତି ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ସେଇଟା ବି ମୁଁ ଆପଣଙ୍କ ଥ୍ରୋରୁ ଜାଣିପାରିବି। ତ ନିହାତି କମେଣ୍ଟ ଟିକେ କରନ୍ତୁ। ତ ଦେଖନ୍ତୁ, ଏଇଠି ଆପଣମାନେ ଗୋଳେଇ ନେଲେ। ତାପରେ ମୁଁ କ'ଣ କରିବି, ଏଠି ଗୋଟେ ଛୋଟ ଡବା, ଯେଉଁ ଯେତିକି ସାଇଜ୍ର ତେଲ ଥିଲା ତ ସେଇ ହିସାବରେ କାଢ଼ି ନେଲି ଗୋଟେ ଡବାରେ, ତାକୁ ସାଇଡ଼କୁ ରଖିନେଲି, ପରେ ମୁଁ ଲଗେଇବି। କିନ୍ତୁ ଏଠି ମୁଁ ଦେଖନ୍ତୁ, ଏବେ ଲଗେଇବା ପାଇଁ ମୁଁ ଗୋଟେ ଚାମଚ ତେଲ ଏଥିରେ ରଖିଛି। ତ ଲଗେଇଲା ବେଳକୁ ଆପଣମାନେ କିପରି ଲଗେଇବେ ଦେଖନ୍ତୁ। ପାଣିକି କ'ଣ କରିବେ, ହାଲକା ଉଷୁମ କରିନେବେ। ଗୋଟେ ମୋଟା ଜାଗାରେ ପାଣି ଦେଇକି ତାକୁ ଉଷୁମ କରିନେବେ। ଉଷୁମ କରିସାରିଲା ପରେ ତାପରେ ଆପଣମାନେ ଗୋଟେ ଗିନାରେ ଯେତିକି ତେଲ ଲଗେଇବେ ସେତିକି ତେଲ ଆପଣମାନେ ବାହାର କରିକି ଡବଲ ମେଥଡ଼ରେ ଆପଣମାନେ କ'ଣ କରିବେ, ତାକୁ ଗରମ କରିବେ। ଡାଇରେକ୍ଟ ଆଉ ସେତେବେଳେ ଯେତେବେଳେ ଲଗେଇବେ ଆପଣମାନେ, ହାଲକା ଯେଉଁ ଉଷୁମ କରିବେ ତେଲକୁ, ସେଟାକୁ ପୁରା ଡାଇରେକ୍ଟ ଗ୍ୟାସ୍ ଉପରେ ଦେବେନି। ଏମିତି ପାଣିକୁ ଗରମ କରିକି ତା ଭିତରେ ଆପଣମାନେ ତେଲକୁ ହାଲକା ଉଷୁମ କରିବେ। ଏଇଟା ଯେତେବେଳେ ଆପଣମାନେ ତେଲ ଲଗେଇବେ ସେତେବେଳେ ହିଁ କରିବେ। ବାସ୍, ଆପଣମାନେ ଜାଣିପାରିଲେ, ବୁଝିପାରୁଥିବେ ମୁଁ ଆଶା କରୁଛି। ତ ଦେଖନ୍ତୁ, ହାଲକା ଉଷୁମ କରିସାରିଲା ପରେ ଆପଣମାନେ ତାକୁ ନେଇକି ଆସିବେ। ତ ଏଇ ପ୍ରୋସେସଟା ଆପଣମାନେ ତେଲ ଲଗେଇବା ଯେତେବେଳେ ଲଗାଉଛନ୍ତି ତେଲକୁ, ଯଦି ଆପଣଙ୍କ ପାଖରେ ଟାଇମ୍ ହେଉଛି, ନିହାତି ଏଇ ପ୍ରୋସେସଟା ଆପଣମାନେ କରନ୍ତୁ। ତାପରେ ଖଣ୍ଡେ କଟନ୍ ନେଇଯିବେ, ତୁଳା ନେଇଯିବେ। ତାପରେ ଆପଣମାନେ ଦେଖନ୍ତୁ, କିମ୍ବା ହାତରେ ଆପଣମାନେ ଆଙ୍ଗୁଠି ସାହାଯ୍ୟରେ ବି ଲଗେଇ ପାରିବେ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ସେଇଟା କରିବେ। ତ ଏମିତି ତୁଳା ସାହାଯ୍ୟରେ ମୁଁ ନେଇଗଲି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ମୋ ଝିଅ ମୁଣ୍ଡରେ ଲଗେଇକି ଆପଣମାନଙ୍କୁ ପ୍ରଥମେ ଦେଖାଉଛି। ମୋ ଝିଅ 2.5 ବର୍ଷର ହେଇଗଲାନି। ମୁଁ ତା ଚୁଟିକୁ ଏବେ ଏବେ ରିସେଣ୍ଟ ତାକୁ ଲଣ୍ଡା କରିଦେଇଥିଲି, ଚୁଟି ତାର ସବୁ କାଟି ଦେଇଥିଲି। ପାଖାପାଖି ଗୋଟେ ସପ୍ତାହରୁ ଅଧିକା, ମାନେ 10 ଦିନ ଭିତରେ ହେଇଛି, 8-9 ଦିନ ଭିତରେ ହେଇଛି। ମୁଁ ତା ଚୁଟିରେ ଏମିତି ଲଗେଇବା ଦ୍ୱାରା ଦେଖନ୍ତୁ, ତା ଚୁଟି ବହୁତ ଶୀଘ୍ର ବଢ଼ୁଛି। ଆଗରୁ ତା ଚୁଟି ଟିକେ ବଢ଼ିବା କମ୍ ଥିଲା, ମାନେ ଶୀଘ୍ର ଚୁଟି ବଢ଼େନି, କିନ୍ତୁ ଏବେ ଏଇ ତେଲ ଲଗେଇବା ଦ୍ୱାରା ଚୁଟି ବହୁତ ଶୀଘ୍ର ବଢ଼ୁଛି। ମାତ୍ର 10 ଦିନ ଭିତରେ ଏତେ ସାରା ଚୁଟି ଉଠିଗଲାନି। ତାର ଚୁଟି ଟିକେ ମାନେ ଭଲ ଭାବରେ ବଢ଼ିବ ନଥିଲା। ତ ସେଥିପାଇଁ ଆପଣମାନେ ବି ଛୋଟ ପିଲାଙ୍କ ପାଖରେ ବି ଲଗାନ୍ତୁ, ହେବ ସେଟା। 2 ବର୍ଷରୁ ଅଧିକ ପିଲାଙ୍କ ଚୁଟି ମୂଳରେ ଲଗାନ୍ତୁ, ଚୁଟି ଭଲ ଭାବରେ ବଢ଼ିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି ବଡ଼ ଲୋକମାନେ କେମିତି ଲଗେଇବେ। ଆପଣମାନେ ବି ଠିକ୍ ସେଇ ଟାଇପ୍ର ଚୁଟି ତେଲ କ'ଣ କରିବେ, ଆଙ୍ଗୁଠି ହେଉ କିମ୍ବା ତୁଳା ସାହାଯ୍ୟରେ ଆପଣମାନେ ନେଇଯିବେ, ତାକୁ ଚୁଟି ମୂଳରେ ଲଗେଇକି ମସାଜ କରିବେ। ହାଲକା ହାଲକା ମସାଜ କରିବେ, ଏମିତି ରଗଡ଼ିବା ନାହିଁ, ଖାଲି ଟ୍ୟାପ୍ କରି କରି ଲଗେଇକି ହାଲକା ହାଲକା ଟିକେ ସ୍ମୁଥଲି ମସାଜ କରିବେ। ମସାଜ ୟାକୁ ଲଗେଇଦେବେ, ଚୁଟି ସାରା ବି ଆପଣମାନେ ଲଗେଇବେ। ଲଗେଇ ସାରିକି ଯଦି ଆପଣମାନେ ତେଲକୁ ସେମିତି ଲଗେଇକି ଚୁଟିରେ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ 2-3 ଘଣ୍ଟା ପରେ ଆପଣମାନେ ଚୁଟିକୁ ଧୋଇଦେବେ। ନହେଲେ ଯଦି ଆପଣମାନେ ତେଲ ଲଗେଇକି ରହିପାରିବେ, ତାହେଲେ ଗୋଟେ ଦିନ ରହନ୍ତୁ, ଆପଣମାନେ ଲଗାନ୍ତୁ। ଗୋଟେ ଦିନ ପରେ ତା ପରଦିନ ଆପଣମାନେ ଚୁଟିକୁ ଧୋଇଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ନିହାତି ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।